ଆମର ମାଛ ଫୋଟକା ଆଉ ପିତ ରେଡ଼ି। ଆମେ ଚାଲୁ ସେମିତି ଏଇଟା ଖାଲି ଖାଇବୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେ ତ ଫାଇନାଲି ବହୁତ ପଳାଇ ଆସିଛୁ, କାହିଁକିନା ସେଦିନ ତ ଅଧା ରାସ୍ତାରୁ ଫେରିକି ପଳେଇଲୁ, ମୋର ପୂର୍ବ ବ୍ଲଗ୍ରେ ଦେଖିଥିବେ। ତା ପରଦିନ 3ଟାରୁ ଆମେ ପୁଣି ପଳେଇ ଆସିଲୁ। ଆଉ ଆଜି ତ ବୁଧବାର, ଆମର ମାଛ ପଳେଇ ଆସିଛି। ଏଇଟା ତ ଫୋଟକା ଆଉ କୁଟା ଖାଇବୁ। ଆମର ଆକ୍ଚୁଆଲି ମାଛ ଯେବେ ହୁଏ ତା ପୂର୍ବଦିନ ମୁଁ ବାସି ପଖାଳ କରିଦିଏ। ମୋର ବାସି ପଖାଳ ଅଛି, ଆଉ ବାସି ପଖାଳକୁ ମାଛ ଖିଆ ହେବ। ମୋର ଭିଡ଼ିଓଟି କ'ଣ କ'ଣ ଆଜି ଦିନଯାକ ମୁଁ କରୁଛି, ଆପଣମାନେ ମୋ ସହିତ କ'ଣ ମୋର ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଢେର ସାରା ଭଲ ପାଇବା ଦିଅନ୍ତୁ। ଆସନ୍ତୁ ଏବେ ମୁଁ କ'ଣ କ'ଣ କରୁଛି ଦେଖିବେ। ଏଠି ପ୍ରଥମେ ମାଛ ଫ୍ରାଏ ପାଇଁ ପ୍ରଥମେ ମୁଁ ଏଠି ମାଛ ନେଲି। ମାଛ ପାଇଁ ହଳଦୀ ଟିକେ ନେଲି, ଗରମ ମସଲା ଟିକେ ନେଲି, ଜିରା ଟିକେ ନେଲି, ଲୁଣ ବି ଟିକେ ନେଲି, ତାପରେ ଲଙ୍କା ପାଉଡ଼ର ଟିକେ ନେଲି। ତାପରେ ଏଠି ମୁଁ ଲେମ୍ବୁ ଫାଳେ ଚିପୁଡ଼ି ଦେବି। ଏଠି ମୁଁ ବାଟିକି ରଖିଛି ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କା, ତାକୁ ବି ନେବି। ଏବେ ମୁଁ ନେଇଗଲି ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ବଟା। ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ କିଛି ସୋରିଷ ତେଲ ନେଲି, ତାକୁ ଏବେ ମୁଁ ଭଲ ଭାବେ ଗୋଳେଇ ଦେବି। ଏବେ ଭଲ ଭାବରେ ଗୋଳେଇ ଦେବି, କାହିଁକିନା ଆକୁ ହାତରେ ଗୋଳେଇବା ପାଇଁ ପଡ଼ିବ। ହାତରେ ଗୋଳେଇଲେ ହିଁ ମାଛଟି ଭଲ ଭାବରେ ଭିଜିବ। ମୁଁ 3 ପିସ୍ ମାଛ ନେଇଛି, ଅଲଗା ମାଛ ସବୁ ଛାଣିକି ରଖିଦେଲି। ମୁଁ ଭଲ ଭାବେ ଫେଣ୍ଟି ଦେଲି, ଗୋଳେଇ ଦେଲି, ଗୋଳେଇକି ରଖିଦେଇଛି। ଏପରେ ଏବେ ଛାଣିବି। ଏବେ ମାଛଟିକୁ ମୁଁ ଭଲ ଭାବରେ ଛାଣି ନେବି ମସଲା ସହ। ଆପଣ ଯଦି ଚାହିଁବେ ଗ୍ରେଭି କରିବାକୁ, ତାହେଲେ ଏଇ ଯେଉଁ ମସଲା ବଳିବ ସେଇଥିରେ ବି ଆପଣମାନେ ଗ୍ରେଭି କରିପାରିବେ ଆରାମସେ। ଏବେ ମୋର ମସଲା ମାଛ ଭଜା ହେଉଛି। ଏବେ ମୋର ମାଛ ଫ୍ରାଏ ରେଡ଼ି, ଆଉ ଗୋଟେ ପଡ଼ିଛି। ଏବେ ଆରମ୍ଭ ହେବ ଆମର କୁଟା ଆଉ ଫୋଟକା। କେବେ ଆପଣ ଖାଇଛନ୍ତି? ଏବେ ଆମର ମାଛ ଫ୍ରାଏ ରେଡ଼ି ହେଇଗଲା। ଏଠି ଆମର ପଡ଼ିଛି କୁଟା ଆଉ ଫୋଟକା। ଏଠି ଆମର ମାଛ ଫ୍ରାଏ ରେଡ଼ି। ବାସି ପଖାଳ ଅଛି, ଖିଆ ହେବ।
ଆମର ମାଛ ଫୋଟକା ଆଉ ପିତ ରେଡ଼ି। ଆମେ ଚାଲୁ ସେମିତି ଏଇଟା ଖାଲି ଖାଇବୁ। ଏବେ ଆମେ ଭାତ ଖାଇବୁ। ଆମର ତରକାରୀ, ଶାଗ ଆଉ ମାଛ ମସଲା ଯେଉଁ କହୁଥିଲି, ମାଛ ଫ୍ରାଏ ଆଉ ମାଛ ଭଜା। ଏଇଟା ଆମର ହେଣ୍ଡୁଆ ତରକାରୀ। ରଖିଛି ରସୁଣ କଞ୍ଚା ଲଙ୍କା ଛେଚିକି। ଏବେ ଆମେ ଖାଇବୁ ପଖାଳ। ପଖାଳ ସାଙ୍ଗକୁ ମାଛ ଭଜା। ଆସନ୍ତୁ କିଏ ଖାଇବେ। ମୋର ଚା ବସିଛି। ଆକ୍ଚୁଆଲି ମୁଁ ଟିକେ ଚାଲିବା ପାଇଁ ଆମେ ପଳେଇଥିଲୁ, ଚାଲିକି ଆସିଲୁ। ଆସିଲା ପରେ ଚା ବସିଛି, ତାପରେ ଭାତ କରିବି, କାହିଁକିନା ସକାଳେ ମୁଁ ଭାତ କରିନଥିଲି। ଏଠି ବି ମୁଁ ପାଣି ରଖିଦେଇଛି, ଭାତ କରିନେବି। ମାଛ ମୋର କେତେ ଅଛି, ମାଛ ତରକାରୀ କରିଦେବି ଟିକେ, ଆଉ ଭେଣ୍ଡି ଟିକେ ଭାଜିଦେବି। ସରିଲା ଏମିତି କାମ। ତାପରେ ମୁଁ ଆଉ ଦୁଇଟା ଜିନିଷ ଆଣିଛି, ଚାଲିବା ପାଇଁ ଯାଇଥିଲୁ। ଏଇ ପଥର ଆଉ ଗୋଟେ ପଥର ଏଠି ରଖିଛି, କେଉଁଠି ଦେଖାଯାଉ, ଏଇଠି ଗୋଟେ ପଥର, ଦୁଇଟା ପଥର ଟେକିକି ଆଣିଛୁ। ଆସୁନି। ଆକ୍ଚୁଆଲି ଦିନଟା ତ ଆମର ଏମିତି ଚାଲିଛି। ଆଉ ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ କରିଦେଲି, କାହିଁକିନା ପଖାଳ ଖାଇଦେଲା ପରେ ନିଦ ତ ଆପଣମାନେ ଜାଣିଥିବେ କେତେ ଜୋର ନିଦ ପୁରା, ଆଉ ନିଦକୁ କଣ୍ଟ୍ରୋଲ କରିହେବନି। ଆସିଛନ୍ତି ରୋଷେଇ ମୋର ଚା ପ୍ରସ୍ତୁତ ହେଇଗଲା, ଚା ଟିକେ ପିଇଦେବି। ଏଠି ମୋର ଭାତ ବି ବସିଗଲାଣି, ଚାଉଳ ପକେଇଦେଲିଣି, ଭାତଟା ମୋର ଏବେ ହବ। ତାପରେ ଚାଟା ପିଇ ସାରିକି ତରକାରୀ ପାଇଁ ମସଲା ମସଲି ସବୁ ପ୍ରିପେୟାର କରିବି। ଏବେ ତ ମୋର ତରକାରୀ ଫୁଟୁଛି, ବେସର ପାଣି, ମାଛ ବେସର ଆକ୍ଚୁଆଲି କରିବି ଆମ୍ବୁଲ ଦେଇକି। ଏଠି ମୋର ମାଛ ଥୁଆ ହେଇଛି। ଏଠି ମୋର ଭେଣ୍ଡି କାଟିକି ରଖିଦେଇଛି, ତାକୁ ଭାଜିବି। ଆମର ଏଠି ଆଉ ଟିକେ ଚା ବଳି ଯାଇଛି, ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି, ଡ୍ୟୁଟି ଯାଇଛି। ଆଉ ଥରେ ଚା ପିଇଦେବି। ଆଉ ରୋଷେଇ ସାରିକି ଆପଣମାନଙ୍କ ସହିତ ମୁଁ କଥା ହେବି। ଆଇଁଷ ସକାଳୁ ଆଇଁଷରୁ ଆରମ୍ଭ, ରାତିରେ ଆଇଁଷରେ ଶେଷ। ଆକ୍ଚୁଆଲି ଆଇଁଷ ବାର ଦିନ ଆଇଁଷ ନ ଖାଇଲେ ମୁଣ୍ଡ ପୁରା ଏତେ କାମ କରୁନି କିଛି। ଆଇଁଷ ସବୁ ଟାଇମ୍ରେ ଖିଆ ହେଉନି। ଆକ୍ଚୁଆଲି ମୁଁ ସବୁବେଳେ ଖାଏ, କେବଳ ସୋମବାର ଗୁରୁବାର ଛାଡ଼ିକି। ତାପରେ ବାହାଘର ପରେ ଆସ୍ତେ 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 ସବୁ ଛାଡ଼ି ଛାଡ଼ି କେବେ ଏବେ ଖାଉଛି ଶୁକ୍ରବାର ଆଉ ବୁଧବାର, ବେଳେବେଳେ ଶନିବାର ଖାଇଦେଉଛି। ଖାଉନଥିଲି ଆଗରୁ, କାହିଁକିନା ମୁଁ ଉପବାସ କରୁଥିଲି, ଏବେ ଖାଇଦେଉଛି। ଆଉ ମୁଁ ଏଥିରେ ରୋଷେଇ କରୁଛି। ଏଥିରେ ମୁଁ ଦୁଇଟା କଞ୍ଚା ଲଙ୍କା ଗୋଟା ପକେଇଛି। ବେସରରେ କଞ୍ଚା ଲଙ୍କାଟା ଦେଲେ ଭଲ ଲାଗେ। ଆକ୍ଚୁଆଲି ଚିରିକି ଦେଲେ ବେଶୀ ରାଗ ହେଇଯିବ, ସାର୍ ଖାଇବେନି, ସେଥିଲାଗି ମୁଁ ଗୋଟା ଦେଇଛି। ଆଉ ସେଇଟା ମୁଁ ମୋର ଖାଇବି। ଆଉ ଭେଣ୍ଡିଟା ଭାଜିଦେବି, କାମ ସରିଲା, ଆଉ କିଛି କାମ ନାହିଁ। ଭାତଟା ବି ମୋର ହେଇଯାଇଛି। ଠିକ୍ ଅଛି, ମୁଁ ରୋଷେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ମୋର ରୋଷେଇ ଶେଷ, ମୋର ଭେଣ୍ଡି ଆଳୁ ଭଜା ହେଇଗଲା, ଏଠି ମୋର ମାଛ ତରକାରୀ ହେଇଗଲା, ଆଉ ଏଠି ତ ଭାତ ହେଇଯାଇଛି। ସାର୍ ଆସିଲେ ଆମେ ଖାଇବୁ। ଏବେ ଆମର ଖାଇବା ରେଡ଼ି,
मोहाली में जितना बैट पे आया था, यहाँ पे आएगा।
ଆମେ ଏବେ ଖାଇବୁ।
क्योंकि ऑस्ट्रेलिया जिनको मोहाली में ऑलमोस्ट वैसा विकेट मिला जो बल्लेबाज कितने प्रेडिक्शन रॉबिन, अभी तो आपको ब्रॉडकास्ट की सबसे बड़ा चैलेंज। कितने रन? 90 रन। 90 रन ऑस्ट्रेलिया के। कौन टॉप स्कोरर? These are predictions.
ଆସୁନା।
ରହ ଟିକେ, ପକେଇ ଦେଇ ଯାଉଛି।
Glenn Maxwell. Glenn Maxwell थोड़ा ऊपर। देखिए, एक बात की गारंटी है, एक वैसे उत्साह बढ़ चुका है।
Credit to the crowd, credit पूरा ग्राउंड्समैन को जिन्होंने सुनिश्चित किया कि यहाँ मुकाबला है, 8 ओवर का मुकाबला।
ଏବେ ତ ଆମର ଖିଆପିଆ ସରିଲା, ମୋର ସବୁ କାମ ବି ସରିଲା। ଆଉ ଏବେ ଖାଲି ମୁଁ ଗରମ ପାଣିରେ ଟିକେ ଗୋଡ଼ଟା ଧୋଇବି। ସବୁବେଳେ ମୁଁ ସେମିତି କରୁଛି, କାହିଁକିନା ମୋର ଥଣ୍ଡା ଦେହଟା, ବହୁତ ହିଁ ଥଣ୍ଡା ଲାଗି ରହୁଛି ମୋ ଦେହରେ। ଆଉ ସେଥିଲାଗି ଜଏଣ୍ଟ ପେନ୍ ସବୁ ବି ବାହାରି ପଡ଼ୁଛି। ଆଉ ଗରମ ପାଣିରେ ହାତ ପାଦ ଟିକେ ଧୋଇଲେ ଭଲ ଲାଗୁଛି। ଆଉ ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, କହିବେ ମୋତେ। ଆଉ ଆପଣମାନଙ୍କୁ ମୁଁ କିଛି କଥା କହିବି, କାହିଁକିନା ଲୋକଙ୍କର କ'ଣ ମାନେ ମୁଁ ଭ୍ଲଗ୍ କରୁଛି ଆଉ ମୋ ଭ୍ଲଗ୍କୁ ନେଇକି ଲୋକଙ୍କର କେମିତି ଚିନ୍ତାଧାରା ଅଛି, ଏସବୁ ମୁଁ ଆପଣମାନଙ୍କୁ ମୋର ଆର ଭିଡ଼ିଓରେ ନିହାତି କହିବି। ଆଉ କିଛି ଲୋକ ତ ଭଲ କହୁଛନ୍ତି, ଆଉ ଯେଉଁମାନେ କ'ଣ ସବୁ କହୁଛନ୍ତି, ଆଉ ଗାଁ ଲୋକମାନେ କ'ଣ କହୁଛନ୍ତି, ସେସବୁ ଆପଣମାନଙ୍କୁ ମୁଁ ନିହାତି କହିବି, ନିହାତି ଜଣେଇବି। ଆଉ ମୋର ଭିଡ଼ିଓଟି ଆଜି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆକ୍ଚୁଆଲି ଆପଣମାନଙ୍କ ସପୋର୍ଟ ମୋ ପାଇଁ ନିହାତି ଦରକାର। ଯଦି ଆପଣମାନେ ସପୋର୍ଟ ନ କରିବେ, ଆମେ ଏତେ ପରିଶ୍ରମ କରିକି କିଛି ବି ଲାଭ ନାହିଁ। ଆଉ ଆପଣମାନେ ବହୁତ ହିଁ ସପୋର୍ଟ କରନ୍ତୁ, ବହୁତ ହିଁ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଲେ ଆମେମାନେ ହିଁ ଆଗକୁ ଯାଇପାରିବୁ। ଆଉ ଏଇ ତ ମୋର ଜୀବନ, ଯାହା ବି ମୁଁ କିଛି କରୁଛି, ଆପଣମାନେ ବି ମୋର ଗୋଟେ ପରିବାର। ମୁଁ ଆପଣମାନଙ୍କ ମୋ ପରିବାର ସହିତ ଯେମିତି ସବୁକିଛି ମୁଁ ସେୟାର କରୁଛି, ଆପଣମାନଙ୍କ ସହିତ ବି ମୁଁ ସେମିତି ସବୁକିଛି ସେୟାର କରୁଛି। ଆଉ ଆପଣମାନେ ବି ଆମକୁ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ମାନେ ଆମକୁ ବି ଭାବନ୍ତୁ ଆମେ ବି ଆପଣମାନଙ୍କର କିଛି ଗୋଟେ ପରିବାରର ସଦସ୍ୟ ବୋଲି। ଆଉ ଏବେ ତ ସାର୍ ପଳେଇଲେଣି ଡ୍ୟୁଟି, ଆସିଥିଲି ଖାଇବା ଲାଗି, ଡ୍ୟୁଟି ପଳେଇଲେଣି। ମୋର ବି କାମ ଦାମ ସବୁ ସରିଲା, ଆଉ ଖାଲି ରେଷ୍ଟ କରିବି, ଆଉ କିଛି କାମ ନାହିଁ। ପୁଣି ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା।